ମୋଦିଜୀଙ୍କର କଥା ଯଦି ଠିକ୍ ଢଙ୍ଗରେ ଆମର ସବୁ ବିଧାୟକ ଆଉ ସାଂସଦମାନେ ଆମେ କାର୍ଯ୍ୟକାରୀ କରିବୁ, ଓଡ଼ିଶା ସରକାର ସେ ଢଙ୍ଗରେ ଓଡ଼ିଶାକୁ ଆଗକୁ ବଢ଼ାଇବ। ଲୋକମାନଙ୍କଠୁ ତ ବିଧାୟକ ସାଂସଦମାନେ ଦୂରେଇବା କଥା ନୁହଁ, ଯିବା କଥା ନୁହଁ, ତାଙ୍କୁ ଲାଗିବା କଥା ନୁହଁ ଯେ ସେ MLA ହୋଇଗଲାଣି, ଦୂରେଇ ଗଲା ବୋଲି। ଆଉ ଟିକେ ପାଖକୁ ଯିବା କଥା। ଦେଖନ୍ତୁ, ମୋଦିଜୀ କାଲି ସମସ୍ତ କାର୍ଯ୍ୟକର୍ତ୍ତା, ସାଂସଦ, ବିଧାୟକ ଏବଂ ଦଳର ସବୁ ବରିଷ୍ଠ ନେତୃତ୍ୱ ସହ ବସିଥିଲେ, ଆଲୋଚନା କଲେ ଏବଂ ମୋଦିଜୀ ଅନେକ କଥା ତାଙ୍କର ସେ ଷ୍ଟେଜ୍ରେ ଭାଷଣ ଦେଇନାହାନ୍ତି, ମାଇକ୍ ଧରିକି ଷ୍ଟେଜ୍ ତଳକୁ ଆସିକି ଆମ ସାମ୍ନାରେ ଛିଡ଼ା ହେଇକି ବୁଲି ବୁଲିକି ସେ ବିଭିନ୍ନ ବିଷୟ ଆଲୋଚନା କଲେ ଏବଂ ସେ ପଚାରିଲେ ବି ଯେ ଯଦି କେହି କାହାର କିଛି ପ୍ରଶ୍ନ ପଚାରିବାର ଅଛି, ଆପଣମାନେ ପଚାରି ପାରନ୍ତୁ। ପାଖାପାଖି 30 ଜଣ ଖଣ୍ଡେ ବିଧାୟକ ସାଂସଦ ପ୍ରଶ୍ନ ବି କଲେ ଏବଂ ତାର ସୁନ୍ଦର ଉତ୍ତର ସେ ଦେଲେ, ସବୁ ପ୍ରଶ୍ନର ଉତ୍ତର ଦେଲେ। ସେ ପ୍ରଶ୍ନ ଉତ୍ତର ଭିତରେ ବିଗତ ଦିନରେ ସେ ସଂଗଠନରେ ଥିବା ସମୟରେ କିଭଳି କାମ କରିଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲା ପରେ କିଭଳି ଦାୟିତ୍ୱ ନିଭାଇଲେ, ଗୁଜୁରାଟର ଅବସ୍ଥା ସେ ସମୟରେ କିଭଳି ଥିଲା, ପୁଣି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲା ପରେ ଦେଶକୁ ଆଗକୁ ବଢ଼ାଇବାର ଯେଉଁ ସ୍ୱପ୍ନ ଥିଲା ତାଙ୍କର, ରାଷ୍ଟ୍ର ନିର୍ମାଣର ସଂକଳ୍ପ, ସେ କିଭଳି କାମ କଲେ ପ୍ରଧାନମନ୍ତ୍ରୀ ହିସାବରେ, ଅନେକ ପ୍ରସଙ୍ଗ ସେ ହୃଦୟ ଖୋଲିକି କହିଲେ, ହସି ହସିକି କହିଲେ, ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଲେ ଏବଂ ସମସ୍ତଙ୍କୁ ଏ କଥା ମଧ୍ୟ କହିଲେ, 2036ରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶା ରାଜ୍ୟ। ଆମେ ସମସ୍ତେ ସଂକଳ୍ପ ନେଇଛୁ, ଆମ ଉପରେ ଓଡ଼ିଶାବାସୀ ଭରସା ବିଶ୍ୱାସ କରି ଭୋଟ ଦେଇଛନ୍ତି। 2036ରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର ରାଜ୍ୟ ହେବ। ଅଲ୍ ରାଉଣ୍ଡ ତାର କିଭଳି ଡେଭଲପମେଣ୍ଟ ହୋଇପାରିବ, ସେ ଦିଗରେ ସବୁ ବିଧାୟକ ସାଂସଦମାନେ କାମ କରିବା କଥା ଏବଂ ସାଂସଦ ବିଧାୟକମାନେ ପ୍ରୋ ପିପୁଲ୍ ହେବା କଥା। ଲୋକମାନଙ୍କଠୁ ତ ବିଧାୟକ ସାଂସଦମାନେ ଦୂରେଇବା କଥା ନୁହଁ, ଯିବା କଥା ନୁହଁ, ତାଙ୍କୁ ଲାଗିବା କଥା ନୁହଁ ଯେ ସେ MLA ହୋଇଗଲାଣି, ଦୂରେଇ ଗଲା ବୋଲି। ଆଉ ଟିକେ ପାଖକୁ ଯିବା କଥା ଏବଂ ଏଭଳି ଅନେକ ପ୍ରଶ୍ନର ସେ ଉତ୍ତର ଦେଇଥିଲେ। ଦେଖନ୍ତୁ, ଆଜିଟା ହେଉଛି ସଂଗଠନ ପର୍ବ। ସଂଗଠନ ପର୍ବ ମାନେ ଆପଣ ପ୍ରତି 3 ବର୍ଷରେ ଥରେ ଭାରତୀୟ ଜନତା ପାର୍ଟି ତାର ସଦସ୍ୟତା ନିଏ। ମୋଦିଜୀ ବି ନେଇଛନ୍ତି, ମୁଁ ବି ନେଇ, ସମସ୍ତେ ନେଇଛୁ ଏବଂ ସଦସ୍ୟତା ସମସ୍ତେ ନେଲା ପରେ, ପ୍ରାଇମେରୀ ମେମ୍ବରସିପ୍ ହେଲା ପରେ ଆକ୍ଟିଭ୍ ମେମ୍ବରସିପ୍ ଆମ ପାର୍ଟିରେ ଗୋଟେ ଅଛି। ଆକ୍ଟିଭ୍ ମେମ୍ବରସିପ୍ ମାନେ ଜଣେ 100 ଜଣ ସଦସ୍ୟ କରିବ ନିଜ ହାତରେ। ସେ 100 ଜଣ ଯଦି ସଦସ୍ୟ କରିବ, ସେ ଆକ୍ଟିଭ୍ ମେମ୍ବର ପାର୍ଟିର ହେବ। 100 ଟଙ୍କା ଡିପୋଜିଟ୍ ଦେବ, ଆକ୍ଟିଭ୍ ମେମ୍ବର ହେବ। ଜଣେ ଆକ୍ଟିଭ୍ ମେମ୍ବର ହେଲେ ସେ ବୁଥ୍ କମିଟିର ସଭାପତିଠୁ ନେଇକରି କେନ୍ଦ୍ର ସଭାପତି ପର୍ଯ୍ୟନ୍ତ ସେ ହୋଇପାରିବ, ପଦପଦବୀରେ ପଦାଧିକାରୀ ରହିପାରିବ। ଯଦି ଜଣେ ଆକ୍ଟିଭ୍ ମେମ୍ବର ନ ହେବ, ସେ କୌଣସି ପଦପଦବୀରେ ପଦାଧିକାରୀ ପଦବୀରେ ରହିପାରିବନି, ପାର୍ଟିରେ ରହିବ ପ୍ରାଇମେରୀ ମେମ୍ବର ହିସାବରେ। ଏବଂ ଏବେ ବୁଥ୍ କମିଟିର ସଭାପତି ଚୟନ ପ୍ରକ୍ରିୟା ନିର୍ବାଚନ ଆମର ଚାଲିଛି। ବୁଥ୍ କମିଟି ନିର୍ବାଚନ ସରିଲା ପରେ ଆପଣଙ୍କର ଶକ୍ତି କେନ୍ଦ୍ର ପଞ୍ଚାୟତ ସଭାପତି ନିର୍ବାଚନ ହେବ। ପଞ୍ଚାୟତ ନିର୍ବାଚନ ସରିଲା ପରେ ଆପଣ ମଣ୍ଡଳ ସଭାପତି ନିର୍ବାଚନ, ଜିଲ୍ଲା ସଭାପତି। ତ ସେ ଯେଉଁ ସାଙ୍ଗଠନିକ ପର୍ବ, ସେଥିରେ ଆଜି ସେ ବିଷୟରେ ହିଁ ମୋଟାମୋଟି ହିସାବରେ ଆଲୋଚନା ଚର୍ଚ୍ଚା ହେବ। କେଉଁ ଜିଲ୍ଲାରେ କିଏ ଦାୟିତ୍ୱ ନେବ, କେଉଁମାନେ ଯିବେ, କିଏ ରିଟର୍ଣ୍ଣିଂ ଅଫିସର ହେବ, କିଏ ନିର୍ବାଚନ ପରିଚାଳନା କରିବ, କିଭଳି ଢଙ୍ଗରେ ନିର୍ବାଚନ ପରିଚାଳନା ହେବ, ଏ ସମସ୍ତ ବିଷୟରେ ଆଜି ଆଲୋଚନା ତର୍ଜମା ଚାଲିବ। ଦେଖନ୍ତୁ, ମୋଦିଙ୍କର ତ ମୋଦିଜୀ ମାର୍ଗଦର୍ଶନ କଲେ, ମୋଦିଜୀ ଅନେକ କଥା କହିଲେ। ମୋଦିଜୀଙ୍କର କଥା ଯଦି ଠିକ୍ ଢଙ୍ଗରେ ଆମର ସବୁ ବିଧାୟକ ଆଉ ସାଂସଦମାନେ ଆମେ କାର୍ଯ୍ୟକାରୀ କରିବୁ, ଓଡ଼ିଶା ସରକାର ସେ ଢଙ୍ଗରେ ଓଡ଼ିଶାକୁ ଆଗକୁ ବଢ଼ାଇବ, ତାହେଲେ 100% ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମକୁ କେହି ରୋକିପାରିବେ ନାହିଁ। ମ୍ୟୁନିସିପାଲିଟି ନିର୍ବାଚନ, ଯେଉଁ ନିର୍ବାଚନ ଆସିବ, ଲମ୍ବା ସମୟ ତକ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ। ଦେଖନ୍ତୁ, ଲୋକେ ତ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବିଜେଡ଼ିକୁ ଏବଂ ଆପଣ ଯଦି ଦେଖିବେ, 5 ମାସ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ଶାସନ କରିବାର ପ୍ରକ୍ରିୟା ଚଲେଇଛି, ଜଣେ ମୁଖ୍ୟମନ୍ତ୍ରୀ ଗାଁକୁ ଗାଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେବେ ଓଡ଼ିଶାରେ 24 ବର୍ଷ ଭିତରେ ଲୋକଙ୍କୁ ଦେଖିବା ସ୍ୱପ୍ନ ଥିଲା, ମନ୍ତ୍ରୀ MLA ମାନେ ବି ଦେଖିପାରୁନଥିଲେ। ଏବେ ସାଧାରଣ ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀ ସହ ବସୁଛନ୍ତି, କଥା ହେଉଛନ୍ତି। ଏବଂ ଧାନ ଯେଉଁ କଥା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ 3100 ଟଙ୍କା, ଏବେ 3100 ଟଙ୍କାରେ ଧାନ କିଣା ଚାଲିଛି। ସୁଭଦ୍ରା ଯୋଜନାରେ 10,000 ଟଙ୍କା ମା ମାଉସୀମାନଙ୍କୁ ଦିଆହେଉଛି। ଏବଂ ଯେତେ ଗଲା ସରକାର ସମୟରେ ଯେଉଁ କରପ୍ଟ ଅଫିସରମାନେ ଥିଲେ, ଭିଜିଲାନ୍ସର ରେଡ୍ ଚାଲିଛି, ଶହ ଶହ କୋଟି ଟଙ୍କା ଉଦ୍ଧାର ହେଉଛି, କରପ୍ଟ ଅଫିସରମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଉଛି ଏବଂ ସରକାର ଲୋକଙ୍କ ସରକାର, ଲୋକଙ୍କ ହିତ ପାଇଁ କାମ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।